ହସୁଛି ବିହାର, କାନ୍ଦୁଛି ଓଡ଼ିଶା। ଡବଲ ଇଞ୍ଜିନ୍ ସରକାରରେ ଡବଲ ନିରାଶା। ବିହାର ପାଇଁ ବମ୍ପର ଘୋଷଣା, ଓଡିଶାକୁ ଅଣଦେଖା। ଲୋକସଭାରେ ବଜେଟ୍ ଉପସ୍ଥାପନ କରୁଥାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ଆଖି କାନ ଖୋଲି ଅପେକ୍ଷାରେ ଥାନ୍ତି ଓଡ଼ିଶାବାସୀ। ଭୋଟ ଦେଇ ସରକାର ବଦଳାଇଛୁ ମାନେ ଏଥର ଆଶା ପୂରଣ ହେବ। ଡବଲ ଇଞ୍ଜିନ୍ ସରକାରରେ ମିଳିବ ଡବଲ ଉପହାର। ହେଲେ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ଭାଷଣ ସରିଗଲା, ଯୋଜନା ପରେ ଯୋଜନାର ଧାଡ଼ି ଲାଗିଗଲା, କିନ୍ତୁ ଓଡ଼ିଶାବାସୀଙ୍କୁ ମିଳିଲାନି ତାଙ୍କ ବହୁ ପ୍ରତୀକ୍ଷିତ ଘୋଷଣା। ପ୍ରତିଥର ପରି ନିରାଶାର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏଥର କିନ୍ତୁ ଭାଗ୍ୟକୁ ଆଦରି ଦାନ୍ତ କାମୁଡ଼ି ବସିବାକୁ ଅମଙ୍ଗ ଓଡ଼ିଆ। ଏପଟେ ଅଧୁରା ପ୍ରତିଶ୍ରୁତିର ପ୍ରତିଜବାବରେ କୃତଜ୍ଞତାର ବର୍ଷା ସ୍ୱାଭିମାନୀ ଓଡ଼ିଆଙ୍କୁ ଆହୁରି ନିରାଶ କରିଛି। ଫେବୃଆରୀ 1ରେ ବଜେଟ୍ 2025-26 ଆଗତ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ସବୁଥର ପରି ଏଥର ବି ଓଡ଼ିଶା ଭାଗ୍ୟରେ ଲେଖା ହୋଇଛି ନିରାଶା। ନୂଆ ବଜେଟ୍ରେ ନା ପୂରଣ ହୋଇଛି ଓଡ଼ିଆଙ୍କ ଦାବି, ନା ରହିଛି କିଛି ସ୍ୱତନ୍ତ୍ର ଘୋଷଣା। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ସମାନ ବୈମାତୃକ ମନୋଭାବ ରହିଆସିଥିବା ବେଳେ ଏଥର କିନ୍ତୁ ଡବଲ ହତାଶ ହୋଇଛନ୍ତି ଓଡ଼ିଆ। ବିକାଶ ଆଉ ଅଭିବୃଦ୍ଧି ଆଶାରେ 2024ରେ ଓଡ଼ିଶାରେ ପରିବର୍ତ୍ତନ ହୋଇଥିଲା ଦୀର୍ଘ 24 ବର୍ଷର ସରକାର। ଖାଲି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନୁହେଁ, ଲୋକସଭାକୁ ବି 20 ବିଜେପି ସାଂସଦଙ୍କୁ ପଠାଇଥିଲେ ଓଡ଼ିଶାବାସୀ। କେନ୍ଦ୍ରରେ ବିଜେପି ସରକାର ଗଢ଼ିବାରେ ଓଡ଼ିଶାର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଆଶା ଥିଲା ଏଥର ହାତୀ ଓଡ଼ିଆଙ୍କ ମୁଣ୍ଡରେ ହିଁ ସୁନାକଳସ ଢାଳିବ। କିନ୍ତୁ କେନ୍ଦ୍ର ବଜେଟ୍ ଆଗତ ପରେ ଓଡ଼ିଶାକୁ ମିଳିଛି କେବଳ ହତାଶା ଆଉ ନିରାଶା। ଦାବି ରଖିଲେ ମୋହନ, ହେଲେ କଥା ରଖିଲେନି ନିର୍ମଳା। ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାବାସୀ। 2025-26 ବଜେଟ୍ ଆସିବା ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ଓଡ଼ିଶାର ଦୀର୍ଘ ଦିନରୁ ରହିଆସୁଥିବା ଦାବିକୁ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ମଧ୍ୟରେ ଥିଲା ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଓ ସ୍ୱତନ୍ତ୍ର ପାହ୍ୟା। ବହୁ ବର୍ଷ ଧରି ଏହି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରହିଆସିଥିଲେ ହେଁ ଏଥର ବି ଆଶା କେବଳ ଆଶାରେ ରହିଯାଇଛି। ଅପରପକ୍ଷେ ବ୍ୟଥିତ କରିଛି ପଡ଼ୋଶୀ ରାଜ୍ୟ ବିହାର ଉପରେ ବଜେଟ୍ ବର୍ଷା। ଏଥର ବଜେଟ୍ରେ ଲାଗିଛି ରାଜନୀତିର ଛିଟା। ଆଗାମୀ ଦିନରେ ବିହାରରେ ନିର୍ବାଚନ ହେବାକୁ ଥିବାରୁ ବିହାରକୁ ଜ୍ୱାଇଁପୁଅ କରି ଓଡ଼ିଶାକୁ କେନ୍ଦ୍ର ନେତୃମଣ୍ଡଳୀ ଭୁଲି ଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ।
ବିହାରକୁ ଗୋଟେ ବ୍ୟବସ୍ଥା କରାଯାଇଛି, ଓଡ଼ିଶା ପ୍ରତି ନାହିଁ। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ସେଠି ହେବ, ମତ୍ସ୍ୟ ଯେଉଁ ଆପଣଙ୍କର ବିହାରରେ ମଖନ ବୋର୍ଡ଼ ହେବ, ଆଇଆଇଟିର ସେଠି ସବୁ ହଷ୍ଟେଲର ସମ୍ପ୍ରସାରଣ ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ପ୍ରତି କୌଣସି ସ୍ୱତନ୍ତ୍ର ଅନୁଦାନ ଘୋଷଣା ଏଥିରେ କରାଯାଇ ନାହିଁ।
ଏ ବଜେଟ୍ର ସବୁଠୁ ବେଶୀ ଲାଭବାନ ହେଇଛି ବିହାର, କାରଣ ଆଗାମୀ ଦିନରେ ବିହାର ନିର୍ବାଚନ ଅଛି। ତେଣୁ ସେଠି ମଖାନା ବୋର୍ଡ଼ଠୁ ଆରମ୍ଭ କରିକରି ଯେଉଁ ସ୍ପେଶିଆଲ ପ୍ୟାକେଜ୍ ଯଦି କେଉଁ ରାଜ୍ୟକୁ ମିଳିଛି, ସେଇଟା ହେଉଛି ବିହାରକୁ ମିଳିଛି। ଓଡ଼ିଶା 20ଟି ଆସନ ଦେଇକରି ଚୁପଚାପ ବସିଛି, ଆମକୁ କିଛି ମିଳିନାହିଁ। ଯଦିଓ ମାନେ ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶା ପାଇଁ ସ୍ପେଶିଆଲ ପ୍ୟାକେଜ୍ ମିଳିବ, ସ୍ୱତନ୍ତ୍ର ପାହ୍ୟା ମିଳିବ, କିଛି ସେମିତି ମିଳିନାହିଁ। ଓଡ଼ିଶା ଦୃଷ୍ଟିରୁ ଦେଖିଲେ ବଜେଟ୍ରେ ବିଶେଷ କିଛି ନାହିଁ।
ଏପଟେ ସରଳ ଓଡ଼ିଆଙ୍କ ମନରେ ଅଧିକ ଆଘାତ ଦେଇଛି କେନ୍ଦ୍ର ବଜେଟ୍ ପ୍ରତି ସରକାରଙ୍କ ପ୍ରତିକ୍ରିୟା। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ପ୍ରାବଧାନ ରହିନଥିଲେ ବି ଏହାକୁ ବିକାଶ ଓ ଅଭିବୃଦ୍ଧିର ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରପକ୍ଷେ ଆଶା ଆଶାରେ ରହିଯାଇଥିଲେ ବି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଛୁଟିଥିଲା ମୋହନଙ୍କ କୃତଜ୍ଞତାର ସୁଅ, ଯାହା 4.5 କୋଟି ଓଡ଼ିଆଙ୍କୁ ଅଧିକ ହତାଶ କରିଛି।
ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆଜି ଲୋକସଭାରେ ଏକ ଐତିହାସିକ ଆର୍ଥିକ ବର୍ଷ, ଏକ ଐତିହାସିକ ବଜେଟ୍ ଆର୍ଥିକ ବର୍ଷ 2025-26 ପାଇଁ ଆଗତ କରିଛନ୍ତି। ଏହି ବଜେଟ୍ର ଆକାର ରେକର୍ଡ଼, ବଜେଟ୍ର ଆକାର ରେକର୍ଡ଼ 50,65,000 କୋଟି ଟଙ୍କା, ଯାହା ଦେଶର ପ୍ରଗତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ପ୍ରଦାନ କରିବ।
କେବେ କେନ୍ଦ୍ର ସରକାରଙ୍କ ଫୋକସକୁ ଆସୁଛି ଓଡ଼ିଶା, ଏବେ ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।